କାଳବୈଶାଖୀର ତାଣ୍ଡବ ଲୀଳାରେ ଗଛ ଭାଙ୍ଗି ରାସ୍ତା ଜାମ୍। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଦାମୋଦାପଡ଼ା ରାମଜାନକୀ ମନ୍ଦିର ନିକଟ ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥ, ଯାହା ଝାଡ଼ଖଣ୍ଡକୁ ସଂଯୋଗ କରୁଛି, ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଥିଲା। ଦୁଇ ପାର୍ଶ୍ୱରେ ଜାମ୍ ରହିଥିଲା ସମସ୍ତ ବଡ଼ ବଡ଼ ଯାନବାହନ। ଗଛ ଉପୁଡ଼ିବା ଫଳରେ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥିଲା। ସ୍ଥାନୀୟ ବାସିନ୍ଦାଙ୍କଠାରୁ ସୂଚନା ପାଇ ପ୍ରଶାସନ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ରାଉରକେଲା ପଟୁ ଆସୁଥିବା ସମସ୍ତ ଯାନବାହନ 143 ନମ୍ବର ଜାତୀୟ ରାଜପଥ ବୀରମିତ୍ରପୁର ରାସ୍ତାରେ ଅଟକି ରହିଥିବା ପରିଲକ୍ଷିତ ହେଉଛି। ଅଗ୍ନିଶମ ବିଭାଗ ଗଛ କାଟି ରାସ୍ତା ସଫା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହେବ। ପବନ ଯୋଗୁଁ ବିରାଟକାୟ ଗଛ ରାସ୍ତା ଉପରେ ପଡ଼ିଯିବାରୁ ସମ୍ପୂର୍ଣ୍ଣ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ତେବେ ଗଛ ପଡ଼ିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ କାହାର କିଛି କ୍ଷତି ହୋଇନଥିବା ଦେଖାଯାଇଛି। କୁଆରମୁଣ୍ଡାରୁ ଅବଦୁଲ ସାହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।